ସେକ୍ଟର 6 ଟେଲିଫୋନ ଭବନ ସମ୍ମୁଖରେ ଯେଉଁ ଗଣେଶ ବସ୍ତି ଥିଲା, ସେ ଗଣେଶ ବସ୍ତିକୁ ଆଜି ଉଚ୍ଛେଦ କରାଯାଉଛି। ପାଖାପାଖି କୁହାଯାଉଛି 40 ପରିବାର ଏହି ବସ୍ତିରେ ରହୁଥିଲେ। ଏଠି ଚିତ୍ର ଦେଖିବା ପାଇଁ ଚାହିଁବା, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଆପଣଙ୍କର ଡୋଜର ବୁଲଡୋଜର ଲାଗିଛି ଏବଂ ଯେଉଁ କୁହାଯାଉଛି ଯେଉଁ ଯେତେ ଗୁଡ଼ିଏ ଘର ଥିଲା ତାଙ୍କୁ ସବୁ ଭାଙ୍ଗି ଦିଆଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ପ୍ରାୟ 4 ମାସ ପୂର୍ବରୁ ଏହି ବସ୍ତି ବାସିନ୍ଦା ଯେଉଁମାନେ ବସ୍ତିରେ ରହୁଥିଲେ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ନୋଟିସ୍ ପରେ ସେମାନଙ୍କୁ ତୁରନ୍ତ ଘର ମଧ୍ୟ ଖାଲି କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଏହି ବସ୍ତିରୁ ଅନ୍ୟତ୍ରକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେତେବେଳେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେଉଁ ଘରଗୁଡ଼ିକ ଯେଉଁ ଭଙ୍ଗାଯାଇଛି ଏବଂ ଯେଉଁ ଘରେ ଯେଉଁମାନେ ରହୁଥିଲେ ସେମାନଙ୍କ ମଧ୍ୟରେ ଏବଂ ପୋଲିସ ମଧ୍ୟରେ ବେଶ କିଛି ସମୟ ଧରି ଠେଲାପେଲା ଭଳି ମଧ୍ୟ ପରିସ୍ଥିତି ଉପୁଜିଥିଲା। ଏବଂ ନିଶ୍ଚିତ ରୂପେ ଯେତେବେଳେ ଘର ଭଙ୍ଗାଯାଉଛି ସମସ୍ତେ ବିରୋଧ କରିବା ସ୍ୱାଭାବିକ। ଏବଂ ଯେଉଁ କୁହାଯାଉଛି ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଏବଂ ଯାହା ଦୃଶ୍ୟ ଯାହା ରହିଲା ସମସ୍ତେ ବିରୋଧ କରୁଛନ୍ତି। ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ବିରୋଧ କରିଥିଲେ। ପୋଲିସକୁ ମଧ୍ୟ କଡ଼ା ପରିଶ୍ରମ କରିବାକୁ ପଡ଼ିଥିଲା। ଯେଉଁମାନେ ଘରେ ରହୁଥିଲେ ସେମାନେ ଘରୁ ବାହାରକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ସେମାନେ ମଧ୍ୟ ପୋଲିସ ସହିତ ଦୀର୍ଘ ସମୟ ଧରି ଯେଉଁ ଚାଲିଥିଲା ଠେଲା ପେଲାର ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଯେଉଁ ସ୍କୁଲ ପିଲାମାନେ ଯେଉଁମାନେ ଥିଲେ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ଯାଇପାରିନାହାନ୍ତି। ଅପରପକ୍ଷରେ ଯଦି କହିବା କେବଳ ସ୍କୁଲ ପିଲା ନୁହଁ, ଯେଉଁମାନେ ଘରେ ମଧ୍ୟ ରହୁଥିଲେ ସେମାନେ ମଧ୍ୟ ବିରୋଧ କରିଥିଲେ ଏବଂ ଏ ଯେଉଁ ବେଶ କିଛି ସମୟ ଧରି କିଛି ଘଣ୍ଟା ଧରି ଏହି ବିରୋଧ ଚାଲିଥିଲା। ଏବଂ ଏବେ ମଧ୍ୟ ଟିକେ ଯଦି ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଘର ଗୁଡ଼ିକ ଯେଉଁ ଥିଲା ବସ୍ତିରେ ଯେଉଁ ଘର ଗୁଡ଼ିକ ଥିଲା ସେ ଘର ଏବେ ମଧ୍ୟ ଭଙ୍ଗା ଚାଲିଛି। ଏବଂ ଯାହା କୁହାଯାଉଛି ଯେହେତୁ ହକି ବିଶ୍ୱକପ୍ ଆସିଛି, ହକି ବିଶ୍ୱକପ୍ ପାଇଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ପଦକ୍ଷେପ ନେଇଛି ତାର ଏ ପରିଣତି ତା ପାଇଁ ହିଁ ଏସବୁ ଯେଉଁ ଘର ଗୁଡ଼ିକ ରହିଲା ଘର ଗୁଡ଼ିକ ଭଙ୍ଗା ଯାଉଛି। କିନ୍ତୁ ନିଶ୍ଚିତ ରୂପରେ କଥା ଉପୁଜୁଛି ଯେ କଥା ଉଠୁଛି ଯେଉଁମାନେ ଏଠି ରହନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା, ସେମାନେ ଦାବି କରିଛନ୍ତି ଯେ ସେମାନେ ଆମକୁ ଘର କରିକି ଦିଅନ୍ତୁ। ଏବଂ ଏଇ ତମାମ ବିଷୟକୁ ନେଇକି ମଧ୍ୟ ବେଶ କିଛି ସମୟ ଧରି ସକାଳୁ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ମହିଳା ନିଜ ଉପରେ କିରୋସିନ ଢାଳି ମଧ୍ୟ ପ୍ରତିବାଦ ଜଣାଇଥିଲେ, କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ତାଙ୍କୁ ଅନ୍ୟତ୍ର ଘର ଜାଗା ଦିଆଯାଇଛି ସେମାନେ ଘର କରିବା ପାଇଁ, କିନ୍ତୁ ବସ୍ତି ବାସିନ୍ଦା ନିଜ ଜିଦ୍ରେ ଅଟଳ। ସେମାନେ କହୁଛନ୍ତି ଯେ ଆମେ ଏ ଜାଗା ଛାଡ଼ିକି ଯିବୁ ନାହିଁ, ଭିଟାମାଟି ଛାଡ଼ିକି ଯିବୁ ନାହିଁ। ସେ ଜିଦ୍ରେ ଅଟଳ ଅଛନ୍ତି ବସ୍ତି ବାସିନ୍ଦା। ଏବଂ ଯେଉଁ ଗଣେଶ ବସ୍ତିର ଯେଉଁ ପାଖାପାଖି 40ଟି ଘର ଯେଉଁ କୁହାଯାଉଛି ସମସ୍ତେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଅପରପକ୍ଷରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷ ଏବଂ ରାଉରକେଲା ପୋଲିସର ମଧ୍ୟ ସ୍ୱତନ୍ତ୍ର ଟିମ୍, ତା ସହିତ ପ୍ଲାଟୁନ୍ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଏବେ ବସ୍ତି ଉଚ୍ଛେଦ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ରହିଲେ ସେମାନେ ଏହି ଉଚ୍ଛେଦକୁ ବିରୋଧ କରୁଥିବା ବେଳେ ପୋଲିସ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏହି ଯେଉଁ ଉଚ୍ଛେଦ ଯେଉଁ ଚାଲିଛି ଉଚ୍ଛେଦକୁ କରିବା ପାଇଁ ମଧ୍ୟ ଆଗଭର ହୋଇଛନ୍ତି, ସେମାନେ ଉଚ୍ଛେଦ କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଜାଗା ସ୍ଥାନ ଦେଇଛନ୍ତି ସେ ସ୍ଥାନରେ କିପରି ଭାବରେ ସେମାନେ ରହିବେ। ଯେଉଁ ପ୍ରାୟ ଯେଉଁ କୁହାଯାଉଛି ଗୋଟେ ଘର ବନେଇବା ଯେଉଁ ସମୟ ଲାଗିବ 3 କି 4 ମାସ, ସେ ସମୟ ମଧ୍ୟରେ ସେମାନେ କେମିତି ରହିବେ, ତମାମ ବିଷୟକୁ ନେଇକି ବସ୍ତି ବାସିନ୍ଦାମାନଙ୍କ ମଧ୍ୟରେ କ୍ଷୋଭ ଏବଂ ରାଗ ପ୍ରକାଶ ପାଇଛି ଏବଂ ସେମାନେ ମଧ୍ୟ କଡ଼ା ବିରୋଧ କରିଛନ୍ତି ପୋଲିସ ପ୍ରଶାସନକୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।